ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ କିଛି ସମୟ ଗଲେ 2022 ଆମଠୁ ବିଦାୟ ନେଇଯିବେ, 2023 ଆରମ୍ଭ। ଆଶା କରେ 2023 ଆପଣ ସମସ୍ତଙ୍କ ପାଇଁ ବହୁତ ବହୁତ ଭଲ ବର୍ଷଟା ହଉ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ବିନ୍ଦାସ ଲାଇଫ୍ ବଞ୍ଚନ୍ତୁ, କାହିଁକିନା ସମସ୍ତଙ୍କର ଖୁସିରେ ରହିବା ସମସ୍ତଙ୍କର ଅଧିକାର ଅଛି। ଆଉ ଦେଖନ୍ତୁ, ଜୀବନରେ ଦୁଃଖ ସୁଖ ଲାଗି ରହିବ। ଗୋଟେ ସାଇକେଲରେ ଯଦି ଦୁଇଟା ଚକାରୁ ଗୋଟେ ଚକା କୁଆଡ଼େ ଉଡ଼ିଗଲା, ତ ଆପଣ ସାଇକେଲ ଚଲେଇ ପାରିବେ କି? ସେମିତି ସୁଖ ଦୁଃଖ ମିଶିକି ରହିଲେ ଜୀବନଟା ଚାଲିବ, ସେମିତି ବିନ୍ଦାସ ଚାଲିବ, କିଛି ଅସୁବିଧା ନାହିଁ। ଦୁଃଖ ଆସିବ ଯିବ, ତାପରେ ପୁଣି ସୁଖ ଆସିବ, ଟେନସନ୍ ଆସିବ, ସେ ତା ବାଟରେ ଯିବ, ପୁଣି ତା ଭିତରେ ଆପଣଙ୍କ ମାଇଣ୍ଡ ଫ୍ରେଶ୍ ହେଇଯିବ, ପୁଣି ପୁରା ବିନ୍ଦାସ ଲାଗିବ, ପୁରା ସେମିତି ରହିବ। ତ 2023 ସମସ୍ତଙ୍କ ପାଇଁ ବହୁତ ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତଙ୍କ ପାଇଁ ପୁରା ମଙ୍ଗଳମୟ ମାନେ ବର୍ଷଟି ହଉ, ସବୁଦିନ ଖୁସିର ଦିନ ହଉ। ଆଉ ଯଦି କାହା ଜୀବନରେ କେବେ ଆସେ ଦୁଃଖ କଷ୍ଟ, ନ ଆସୁ, ଯଦି ବି ଆସେ, ମଣିଷ ଜୀବନ ତ ସେଇଆ, ତ ତାକୁ ସାମ୍ନା କରିବାରେ ସମସ୍ତଙ୍କୁ ଶକ୍ତି ମିଳୁ ଆମ ସମସ୍ତଙ୍କୁ। ତ ମୋର 2022, ମୁଁ ମୋର 22ର କିଛି ଅନୁଭୂତି କହିବି। 2022 ମୋ ପାଇଁ ବହୁତ ବଢ଼ିଆ ଥିଲା। କିଛି ଜିନିଷ ଖରାପ ଥିଲା, ଆଉ ବାକି ଯଦି କହିବି ଆହୁରି ବହୁତ ବଢ଼ିଆ ଥିଲା। ଭଲ କ'ଣ ଥିଲା ନା, ପ୍ରଥମେଶ, ମୋ ପୁଅ ପ୍ରଥମେଶ ଆମର ଜୀବନରେ ଆସିଲା। ସିଏ ଆସିଲା ପରେ ଜୀବନର ମୋଡ଼ କହିବାକୁ ଗଲେ ବଦଳିଗଲା। ଆଗରୁ ଆମେ ଗୋଟେ ପ୍ରକାର ଚଳୁଥିଲୁ, ଏବେ ଆଉ ଗୋଟେ ପ୍ରକାର। ଏବେ ଆଗରୁ ସିଷ୍ଟମେଟିକ୍ରେ ଚାଲୁଥିଲୁ, ଏବେ ଗୋଟେ ଅଲଗା ପ୍ରକାର, ମାନେ ସବୁ ଟାଇମ୍ ଟୁ ଟାଇମ୍, ପୁରା ସବୁ ପୁରା ଯେମିତି କିଛି ବି କେଉଁଥିରେ ତ୍ରୁଟି ନ ହୁଏ ସେଇ ଅନୁସାରେ କାମ ହେଉଛି। ତ ସିଏ ଗୋଟେ ଅନୁଭୂତି। ଆଉ ଆଶା କରେ ଆପଣମାନଙ୍କର ବି ଜୀବନରେ ସବୁ ପ୍ରକାର ସୁଖ ଖୁସି ଆସୁ। ଏଇଟା ମୋର 2022ର ସବୁଠୁ ବଡ଼ ଖୁସି। 2022 କ'ଣ, ଜୀବନର ସବୁଠୁ ବଡ଼ ଖୁସି। ଆଉ ଏଇଠି ପ୍ରଥମେଶ କୋଳରେ ଏବେ ଶୋଇଛି। ମୁଁ ଶୋଇକି ବି ସେ ଶୋଇଛି, ମୁଁ ଭିଡ଼ିଓ କରୁଛି, କାରଣ ମୋ ପାଖେ ଆଉ ସମୟ ନାହିଁ କି ମୁଁ ତାକୁ କେଉଁଠି ଶୁଆଇ ଦେବି, ବସିକି ଆରାମସେ କଥା ହେବି। ତ 2022ରେ ଦୁଃଖ କ'ଣ, ଦୁଃଖ ନୁହଁ ତ ବେଳେବେଳେ ଭଲ ଲାଗେନି। ମୁଁ ଡେଲି ବ୍ଲଗ୍ କରେ। ମୋତେ ରିଲ୍ସ ବନେଇବା ପାଇଁ ବହୁତ ଭଲ ଲାଗେ। ମୋତେ କିଏ ପସନ୍ଦ କରୁ କିଏ ନ କରୁ, କିନ୍ତୁ ମୋତେ ଭଲ ଲାଗେ। ମୁଁ ବିନ୍ଦାସ ବନାଏ, ବିନ୍ଦାସ ପୋଷ୍ଟ କରେ। ମୋର ଭିଡ଼ିଓକୁ ନେଇ ମୋତେ ଏତେ ପ୍ରକାର ସବୁ ଶୁଣିବାକୁ ପଡ଼ିଥିଲା କିଛି ଜଣଙ୍କଠୁ, ଯାହାର ଜବାବ ବି ମୁଁ ସେମାନଙ୍କୁ ଦେଇଥିଲି। ଦେଲା ପରେ ସେମାନେ ଥୟ ପଡ଼ିଲେ। ମୋର ରିଲ୍ସ ଭିଡ଼ିଓକୁ ନେଇ କହୁଥିଲେ, ମୁଁ ରେସିପିକି ନେଇ ମୋର ଭିଡ଼ିଓକୁ ନେଇ କହୁଥିଲେ, ମୋର ଡେଲି ବ୍ଲଗ୍ରେ ମୁଁ ଯାହା କରୁଥିଲି ତାକୁ ନେଇ କହୁଥିଲେ। କହୁଥିଲେ ଏତେ ଘର ଏମିତି, ମାନେ ଘର ଯେଉଁ ସଫା କରେ ଏମିତି ଏତେ ସଫା କରିନଥିବ, ଖାଲି କ୍ୟାମେରା, ବହୁତ ବହୁତ, ମାନେ ସେ ମୁଁ ସେଗୁଡ଼ାକ ମନେ ପକାଇବାକୁ ଚାହେଁନି। ତ କାହିଁକିନା ଦେଖନ୍ତୁ, ଭଲ ବି ଆମର ହେଇଛି, ଖରାପ ବି ହେଇଛି। 2022 ସେମିତି ମାନେ ଗୋଟେ ଗୋଟେ ଦିନ ଆମକୁ ଖୁସି ଲାଗିଛି, ଏମିତିଆ ଲୋକଙ୍କ ହାବୁଡ଼ରେ ପଡ଼ିଲେ ଦୁଃଖ ଲାଗିଛି। ସେମିତିଆ ଲୋକଙ୍କୁ ଭାଇ ତୁ ଯା, ତୋ ବାଟରେ ଯା। ମୁଁ କିନ୍ତୁ ସେମାନଙ୍କୁ ଜବାବ ଦେଲି, ସେମାନେ ତାଙ୍କ ବାଟରେ ପୁରା ରହିଲେ ଥୟରେ, ପୁରା ଥୟ। ଏବେ ଆଉ କିଛି ଉତ୍ପାତ ହେଉନାହାନ୍ତି, ପୁରା ଥୟରେ ରହିଲେ। ଗୋଟେ ମାନେ ସେମାନଙ୍କ ଚିନ୍ତାଧାରା ଏମିତି, ଛୋଟ ଛୁଆକୁ ଛାଡ଼ି ନଥିଲେ ନା। ତ ସେ ମୁଁ ଆଶା କରେ ସେମାନେ 2023ରେ ନା ମୋ ବ୍ଲଗ୍ ଦେଖିବେ, ନା ମୋତେ କିଛି ଆସି କହିବେ। ଯଦି ମୋ ବ୍ଲଗ୍ ଦେଖିବେ ଭଲ ଲାଗୁଛି ଦେଖ, ନ ଭଲ ଲାଗିଲେ ଦେଖନି। ମୁଁ ସେଇମାନଙ୍କୁ କହୁଛି, ଆଉ ଅନ୍ୟମାନଙ୍କୁ କାହାକୁ କହୁନି। ତ ହଁ, 2022ରେ ମୋର ପେମେଣ୍ଟକୁ ନେଇ କିଛି ଗୋଟେ ଅସୁବିଧା ହେଇଥିଲା, ଯେଉଁଟା ଠିକ୍ ଠାକ୍ ହେଇଗଲା। ବହୁତ ଅସୁବିଧା ହେଇଥିଲା, ମାନେ କ'ଣ କହିବି, କେତେଟା ଭିଡ଼ିଓରକୁ ନେଇକି ମୋର ୟୁଟ୍ୟୁବରେ କିଛି ସେତେବେଳେ ମୋର କ'ଣ ବହୁତ ଜଣଙ୍କ ସହିତ ଏମିତି ଅସୁବିଧା ହେଇଛି, ବହୁତ ଜଣଙ୍କ ସହିତ ମୋର ବି ହେଇଥିଲା, ମୋର ଠିକ୍ ହେଇଗଲା। ତ ସେଇ ଟାଇମ୍ରେ ବି ଟିକେ ମନ କଷ୍ଟ ଥିଲା। ତ ଏମିତି 2022 ଖୁସି, ସୁଖ, ଦୁଃଖ ଏ ସବୁ ଚାଲିଥିଲା। ଆଉ ୟୁଟ୍ୟୁବ୍ ଯେପର୍ଯ୍ୟନ୍ତ ଅଛି ମୁଁ ତ ପୋଷ୍ଟ କରିବି ଭିଡ଼ିଓ, ଆଉ ଯେଉଁମାନେ ଭଲ ପାଉଛନ୍ତି ସେମାନେ ନିହାତି ଦେଖିବେ, ମୁଁ ଜାଣିଛି। ଆଉ ଆମେ କୌଣସି ବି କାମ କରିବା, କୌଣସି ବି କାମ, ଆପଣ ଜବ୍ କରୁଛନ୍ତି, ୟୁଟ୍ୟୁବ୍ ମାନେ ବହୁତ ଜଣ ଆଜି ଯାଏଁ ବୁଝିପାରୁନି, ୟୁଟ୍ୟୁବ୍ ବି ଆମେ ଗୋଟେ କାମ। ଯେମିତି ଆପଣ ଡେଲି ଅଫିସ୍ ଯାଉଛନ୍ତି, ଆପଣମାନେ ସେଠି ଯାଇ କାମ କରୁଛନ୍ତି, ୟୁଟ୍ୟୁବ୍ ବି ସେମିତି। ୟୁଟ୍ୟୁବ୍ରେ ଯଦି କାମ ଯେଉଁ ଦିନ ନ କରିବ ସେଦିନ ପଇସା ପେମେଣ୍ଟ ଆସିବନି। ଯେଉଁମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ଯେଉଁମାନେ ବହୁତ ବଡ଼ ବଡ଼, ଯେଉଁମାନେ ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ତାଙ୍କ କଥା କହୁଛି। ଆଉ ସେମାନେ କେତେ ପରିଶ୍ରମ କରୁଥିବେ। ସମସ୍ତେ ୟୁଟ୍ୟୁବରେ ବଡ଼ କ'ଣ ଛୋଟ କ'ଣ ସମସ୍ତେ ପରିଶ୍ରମ କରନ୍ତି। ଆଉ ମୋତେ ବେଶୀ ଦୁଃଖ ଲାଗେ, ମୁଁ ସେମାନେ ଯେଉଁମାନେ ମୋତେ କହୁଥିଲେ, ସେମାନେ ଭାବିବା କଥା ମୁଁ କେତେ ଗୋଟେ ଛୁଆକୁ ରଖି ଏକୁଟିଆ। ମୋ ସ୍ୱାମୀଙ୍କର ଖାଇବା ବହୁତ ପସନ୍ଦ, ଯାବତୀୟ ପ୍ରକାର ପିଠାଠୁ ଆରମ୍ଭ କରି, ମିଠାଠୁ ଆରମ୍ଭ କରି, ଛେନାପୋଡ଼ଠୁ ଆରମ୍ଭ କରି, ଯାବତୀୟ ପ୍ରକାର ରୋଷେଇଠୁ ଆରମ୍ଭ କରି ମୁଁ ସବୁ କରେ ଏକା। ଗୋଟେ ଛୁଆକୁ ସମ୍ଭାଳିବି, ଘରର A to Z କାମ କରିବି, ତାଙ୍କର ଡ୍ରେସ୍ ପଟା ସଫାଠୁ କେଉଁଟା କେମିତି ସାଇଜ୍ରେ ଥୁଆ ହେବ, କେଉଁଠି କେମିତି ହେବ। ବେଳେବେଳେ ମୋତେ ବହୁତ ଥକା ଲାଗେ, ବହୁତ କଷ୍ଟ ଲାଗେ। ଆଉ ତା ଦେହରେ ମୁଁ ମୋର ସବୁ ଆରାମସେ ଟାଇମ୍ ଟୁ ଟାଇମ୍ କରେ। ମୋ ଟାଇମ୍ ଟୁ ଟାଇମ୍ କାମ ସବୁ, ମୋର ଟାଇମ୍ରେ ମୋର ଖିଲାପ ନାହିଁ। ଏତିକି ଟାଇମ୍ ଭିତରେ ଏଇ କାମ କରିବି, ସେଇ ଟାଇମ୍ରେ କରିବି। ତା ଭିତରେ ଭିଡ଼ିଓ କରିବା, ଏଡ଼ିଟିଂ କରିବା, ପରିଶ୍ରମ ଗୋଟେ ଅଲଗା ପ୍ରକାର। ସେ ତାକୁ ଯେତେବେଳେ ନେଇକି ଅନ୍ୟମାନେ କିଛି ମାନେ ଶୁଣିବେ, ଯେଉଁମାନଙ୍କୁ ଆପଣ ଜାଣିଥିବେ, ସେମାନେ ଏମିତି କହୁଥିବେ, ତ ଭାରି ଦୁଃଖ ଲାଗେ। ତ ଛାଡ଼ନ୍ତୁ, ଇଗ୍ନୋର ମୁଁ କରେ, କିନ୍ତୁ କହିକି କରେ। ତ 2022ରେ ମୋର ଏଇଟା ଥିଲା ଅନୁଭୂତି, ମୁଁ ଆପଣମାନଙ୍କ ସହିତ ସେୟାର କଲି। 2023 କ'ଣ ହେବ କିଏ ଜାଣିଛି, କିନ୍ତୁ ଆଶା କରେ ଯାହା ହେବ ଭଲ ହେବ। ଆଉ ସବୁବେଳେ ଖୁସିରେ ଆମେ ରହିବା, ବିନ୍ଦାସ ରହିବା। ଆଉ ଜୀବନରେ ଦୁଃଖ କଷ୍ଟକୁ ସାମ୍ନା କରିବା ପାଇଁ ଭଗବାନ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ମୋତେ ଦିଅନ୍ତୁ, ଆପଣମାନେ ସମସ୍ତଙ୍କୁ ଦିଅନ୍ତୁ। ତ ଆଜି ଆଉ ଆପଣମାନଙ୍କ ସହିତ ଏଇଆ ଏତିକି କଥା। ନୂଆ ବର୍ଷରେ ହାର୍ଦ୍ଦିକ ମାନେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣଙ୍କର ଏଇ ନୂଆ ବର୍ଷଟି ବହୁତ ବହୁତ, 2023 ଏତେ ମଙ୍ଗଳମୟ ହେଉ, ଆପଣଙ୍କ ଜୀବନଟା ସବୁବେଳେ ଖୁସି ହସ ଖୁସିରେ ଭରିକି ରହୁ ସମସ୍ତଙ୍କର। ଆଉ ଏହା କହିବି। ତ କାଲି ଆମର ବ୍ଲଗ୍ ପୁଣି ଆସିବ। ଏଇଟା ତ ଆଜି ପୋଷ୍ଟ ହେବ, ଯେହେତୁ ଆଜି 2022 ଆମଠୁ ବିଦାୟ ନେଇକି ପଳେଇବେ, 2023 ଆସିଯିବେ। ତ 2022 ମୋ ପାଇଁ ତ ବହୁତ ମାନେ କହିବି, ମାନେ ମୋତେ ଦୁଃଖ ଲାଗୁଛି 2022 ପଳାଉଛି, କାହିଁକିନା 2022ଟା ମୋ ପାଇଁ କହିବାକୁ ଗଲେ ବହୁତ ଜୀବନର ବଡ଼ ବହୁତ ବଡ଼ ଖୁସି ଆଣି ଦେଇଛି। ତ ଚାଲନ୍ତୁ, ଆଜି 2022 ତ ନିହାତି ଭାବରେ ବିଦାୟ କରିବା, ନିହାତି ଭାବରେ କରିବାକୁ ହିଁ ପଡ଼ିବ, ଇଚ୍ଛା ନଥିଲେ ବି କରିବାକୁ ପଡ଼ିବ। 2023କୁ welcome, 2022କୁ ବିଦାୟ, ବାଏ ବାଏ। ତ ଆପଣମାନେ ବ୍ଲଗ୍ ଦେଖିବେ, କାଲି ବ୍ଲଗ୍ ପଡ଼ିବ, ଆଜି ଭିଡ଼ିଓ ବି ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଯଦି ମୋର ଏଇ ବର୍ଷ ଭିଡ଼ିଓ ରିଲେଟେଡ଼୍ କିଛି ଏମିତି ହେଇଯାଏ, ବେଳେବେଳେ ତ୍ରୁଟି ହେଇଯାଏ, ତ ଆପଣମାନେ ମୋତେ କ୍ଷମା କରିଦେବେ, କାରଣ ମୁଁ ବେଳେବେଳେ କିଛି ଜିନିଷଟା ଏଡ଼ିଟିଂ କଲାବେଳେ ମୋ ଦ୍ୱାରା କିଛି ତ୍ରୁଟି ରହିଯାଇଥାଏ, ଆପଣମାନଙ୍କୁ ଭଲ ନ ଲାଗିଥାଏ, ସେଥିପାଇଁ ମାନେ ହୃଦୟରୁ କ୍ଷମା ମାଗିବି ଆପଣମାନଙ୍କୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ସାରା ବହୁତ ସାରା ମାନେ କ'ଣ welcome କି ଆପଣମାନେ ଆମ ଚ୍ୟାନେଲ୍କୁ ଆସିଲେ, ଦେଖୁଛନ୍ତି। ତ ଆମେ ସମସ୍ତେ ଗୋଟେ ପରିବାର, ୟୁଟ୍ୟୁବ୍ ହେଉଛି ଗୋଟେ ପରିବାର। ୟୁଟ୍ୟୁବ୍ରେ ଯେଉଁମାନେ ଆସି ଦେଖନ୍ତି ଆପଣଙ୍କ ଭିଡ଼ିଓ, ସମସ୍ତେ ଆପଣଙ୍କ ଫ୍ୟାମିଲି ପରି, ମାନେ ପରିବାର ପରି, ପରିବାର ପରି ନୁହଁ, ପରିବାର ହିଁ। କାରଣ ସେମାନେ ଯେତିକି ଜଣେ ଜଣେ ସବସ୍କ୍ରାଇବର୍ ଏମିତି ଅଛନ୍ତି, ମୋର ବି ଏମିତି ଅଛନ୍ତି, ସେମାନେ ମୋତେ ଏତେ ବଢ଼ିଆ ବଢ଼ିଆ ମେସେଜ୍ କରନ୍ତି, ଏତେ ଭଲ କଥା କହନ୍ତି, ମନ ପୁରା ଦିଲ ଖୁସି କରିଦିଅନ୍ତି, ପୁରା ମନ ଖୁସି ହେଇଯାଏ। ତ ସେଇଭଳିଆ ସବୁବେଳେ ଭଲ ପାଇବା ରହୁ ଆପଣମାନଙ୍କର, ଆଉ ଆପଣମାନଙ୍କ ଜୀବନ ବି ବହୁତ ସୁଖମୟ ରହୁ। ରହୁଛି, ଜୟ ଜଗନ୍ନାଥ।